ଦୁଇ ଦଫା ଦାବି ନେଇ ଆଜି ନନ୍ଦପୁର ବ୍ଲକର କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ଏକ ସ୍ମାରକପତ୍ର ବିଡିଓ ଙ୍କ ଜରିଆରେ ପ୍ରଦାନ କରିଛନ୍ତି। ତା ସହିତ ଚଳିତ ମାସ 7 ତାରିଖ ଦିନ ଏ ଦାବି ପୂରଣ ନ ହେଲେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରତ ରହିବା ପାଇଁ ମଧ୍ୟ ସେ ଚେତାବନୀ ଦେଇଛନ୍ତି। ତେବେ କ'ଣ କ'ଣ ରହିଛି ଦାବି ଆଉ ସେ ସମ୍ପର୍କରେ ଆମ ସହିତ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଆମେ ପଚାରି ବୁଝିବା। ମ୍ୟାମ୍, ଆପଣଙ୍କର ପରିଚୟ ପ୍ରଥମେ।
ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା। ମୁଁ ନିର୍ବାହୀ ଅଧିକାରୀ ଭେଜାଥୁବା ନନ୍ଦପୁର ବ୍ଲକରେ ଅଛି। ଆମର ତିନି ଦଫା ଦାବି ପୂରଣ ନହେଲେ ଆମେ 7 ତାରିଖରୁ କଳା ବ୍ୟାଚ୍ ପିନ୍ଧି 15 ତାରିଖ ପରେ ସମୂହ ଛୁଟି ନେଇକିରି ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ।
କ'ଣ ସବୁ ଦାବି ରହିଛି, ଯୋଉ ଦଫା ରହିଛି?
ଆମର ପିଓ ମାନଙ୍କର କ୍ୱାଲିଫିକେସନ +2 ବଦଳରେ +3 କରାଯାଉ। ଯେଉଁ ପିଓ ମାନେ 10 ବର୍ଷରୁ ଅଧିକ ଚାକିରି କଲେଣି, ସେମାନଙ୍କୁ ପିଓ ଉପରକୁ ଗୋଟେ ଗ୍ରେଡେସନ ପୋଷ୍ଟ କରି ଦିଆଯାଉ। ଆଉ ଏଇ ଦୁଇଟା ଦାବି ଆମର। ହଁ, ତାପରେ ଆମର ଲେଭେଲ 5ରୁ 9 ଲେଭେଲ ପର୍ଯ୍ୟନ୍ତ ଆମକୁ ଉପରକୁ।
ଆଗରୁ ଏ ସମ୍ପର୍କରେ ସରକାରଙ୍କୁ ଜଣେଇଥିଲେ କି ଆଗରୁ କଣ?
ହଁ, ଆଗରୁ ବହୁବାର ଜଣା ହେଇଛି। ଷ୍ଟେଟ୍ ଆସୋସିଏସନ ଆଗରୁ ଜଣାଇଛି।
ସେ ଦାବି ଗୁଡାକ ପୂରଣ ହେଇଛି କି?
ହେଇନାହିଁ ପରା।
ହଁ, ହେଲେ କ'ଣ ସିଧା ସିଧା ସରକାରଙ୍କୁ ଅଲ୍ଟିମେଟ୍ ଦିଆଯାଇଛି କି 7 ତାରିଖ ଦିନ ନ ହେଲେ?
ହଁ, 7 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ହେବ ନାହିଁ, ତାହେଲେ 7ରୁ 15 ତାରିଖ ଆମେ କଳା ବ୍ୟାଚ୍ ପିନ୍ଧିବୁ ଏବଂ 17 ପର୍ଯ୍ୟନ୍ତ, 7ରୁ 17 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିବୁ, ନହେଲେ 17ରୁ ଆମେ ସମୂହ ଛୁଟି ନେଇକିରି ଆନ୍ଦୋଳନ କରିବୁ।
ଆପଣମାନେ ଶୁଣୁଥିଲେ ସିଧା ସିଧା କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯେଉଁ କହୁଥିଲେ, ଦୁଇ ଦଫା ଦାବି ଯେଉଁ ରହିଛି, 7 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଅଲ୍ଟିମେଟ୍ ଦେଇଛନ୍ତି। 7 ତାରିଖ ପରେ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବେ ଏବଂ 17 ତାରିଖ ପରେ ସମୂହ ଛୁଟିରେ ରହି କାର୍ଯ୍ୟରେ ଅସହଯୋଗ କରି ଆନ୍ଦୋଳନ କରିବେ ବୋଲି ସେ କହିଛନ୍ତି। ତ ତେବେ ଆମ ସହିତ ଆଉ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି। କୁହନ୍ତୁ, କ'ଣ ରହିଛି ଆଜିର ଏଇ ଯେଉଁ?
ଆମର ଯେଉଁ ଜିଲ୍ଲା ଷ୍ଟେଟ୍ ଲେଭେଲ୍ ସଂଘ ଆମକୁ ଡାକରା ଦେଇଛି ଲେଭେଲ୍ ପ୍ରବେଶିକା +2ରୁ +3କୁ, ଆଉ ଆମର ଯେଉଁ ଲେଭେଲ୍ 5ରୁ ଲେଭେଲ୍ 9, ଆଉ ଯେଉଁମାନେ ପିଓ ଭାଇମାନେ ଦୀର୍ଘ 10 ବର୍ଷ କାର୍ଯ୍ୟ କଲା ପରେ ତାଙ୍କୁ ପଦୋନ୍ନତି କରିବା ପାଇଁ ମାତ୍ର ଏଇ ଦୁଇଟି ଦାବିକୁ ଆମର ସଂଘ ସରକାରଙ୍କ ପାଖରେ ଯୁକ୍ତି ଦାବି କରି ଜଣାଇଛି। ସେଇଟା ଆମେ 7ରୁ କଳା ବ୍ୟାଚ୍ ପିନ୍ଧିବୁ 17 ତାରିଖ ପର୍ଯ୍ୟନ୍ତ। 17 ତାରିଖ ପରେ ଯଦି ଆର କୌଣସି ଫଇସଲା ନହେଲେ 18ରୁ ସମୂହ ଛୁଟି ନେଇକି ଆମେ ସରକାର ବିରୋଧ କରିବା ପାଇଁ।
ଆପଣମାନେ ଶୁଣୁଥିଲେ, ନନ୍ଦପୁର ବ୍ଲକ ପିଓ ସଂଘ ପକ୍ଷରୁ ଆଜି ବିଡିଓ ଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତତ୍ସହିତ ସେ ସିଧା ସିଧା ଅଲ୍ଟିମେଟ୍ ସରକାରଙ୍କୁ ଜଣାଇଛନ୍ତି, ରାଜ୍ୟ ଯେଉଁ ସଂଘ ରହିଛି, ରାଜ୍ୟ ସଂଘଙ୍କ ଡାକରାରେ ଏ ଯେଉଁ ଦାବି ଆଜି ପ୍ରଦାନ କରାଯାଇଛି, 7 ତାରିଖ ପର୍ଯ୍ୟନ୍ତ, 7 ତାରିଖ ପରେ କଳା ବ୍ୟାଚ୍, ତାପରେ 17 ତାରିଖ ପରରୁ ଅସହଯୋଗ ସମୂହ ଛୁଟିରେ ରହିବେ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି।